ବିଧାନସଭାରେ ବିରୋଧୀମାନେ ହଟ୍ଟଗୋଳ କରୁଥିଲେ, ନାରାବାଜି କରୁଥିଲେ। କିନ୍ତୁ ଏହାର ଭିତରେ ଅଚାନକ ଜଣେ ବିଜେଡିର ବରିଷ୍ଠ ନେତା ଛିଡ଼ା ହେଲେ ଆଉ ମୋହନ ମାଝୀଙ୍କ ପ୍ରଶଂସା କରିବା ଆରମ୍ଭ କଲେ। ସମସ୍ତେ ଆଶ୍ଚର୍ଯ୍ୟ। ସତରେ ପ୍ରକୃତରେ ନେତାମାନେ ଏମିତି ହେବା କଥା ଆଉ ଏଇଠୁ ସମସ୍ତେ ଶିଖିବା କଥା। ଘଟଣାଟି କ'ଣ ଶୁଣନ୍ତୁ। ଗୋଟେ ସ୍ପିଚ୍ ପାଇଁ ମୋହନ ମାଝୀଙ୍କୁ ଟ୍ରୋଲ କରାଯାଉଛି। ତାଙ୍କର ଗୋଟେ ବକ୍ତବ୍ୟ ପାଇଁ ତାଙ୍କୁ ସୋସିଆଲ ମିଡିଆରେ ବିଭିନ୍ନ ଲୋକ ଟ୍ରୋଲ କରୁଛନ୍ତି, ଯେଉଁମାନଙ୍କର କାମ ଧନ୍ଦା ନାହିଁ, ଯେଉଁମାନେ ଟ୍ରୋଲ କରନ୍ତି। ଏହାକୁ ନେଇ ବିଜେଡିର ବରିଷ୍ଠ ନେତା ତଥା ବିରୋଧୀ ଦଳ ଉପନେତା ପ୍ରସନ୍ନ ଆଚାର୍ଯ୍ୟ ବିଧାନସଭାରେ ଛିଡ଼ା ହେଲେ ଆଉ କହିଲେ ଯେ ମୁଁ ସମସ୍ତଙ୍କୁ ନିବେଦନ କରୁଛି, ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି ଯେ ମୋହନ ମାଝୀଙ୍କୁ ଟ୍ରୋଲ କରନ୍ତୁ ନାହିଁ। ସେ ଜଣେ ଆଦିବାସୀ ନେତା, ଛୋଟରୁ ଉଠିଛନ୍ତି, ମାନେ ମାଟିରୁ ସେ ଆକାଶ ଛୁଇଁଛନ୍ତି। ତାଙ୍କ ମନରେ କିଛି କୂଟ କପଟ ନାହିଁ। ଯାହା ମନରେ ଅଛି ତାହା ପାଟିରେ ଅଛି, ଯାହା ମନରେ ଅଛି ସେ କହିଦିଅନ୍ତି। ତେଣୁ ସେ କ'ଣ ଏମିତି କହିଦେଲେ ବୋଲି ଆପଣ ତାଙ୍କୁ ଟ୍ରୋଲ କରନ୍ତୁ ନାହିଁ। ମୁଁ ସମସ୍ତଙ୍କୁ ନିବେଦନ କରୁଛି। ଇଏ ବିଜେଡିର ଜଣେ ବରିଷ୍ଠ ନେତା ବିଜେପିର ମୁଖ୍ୟମନ୍ତ୍ରୀ ପାଇଁ ଓ ଓଡ଼ିଶାର ମୁଖ୍ୟମନ୍ତ୍ରୀ ପାଇଁ କହୁଛନ୍ତି। ଏମିତି ଦୃଶ୍ୟ କାଁ ଭାଁ ଦେଖିବାକୁ ମିଳେ।